ମାତିଛି କୁମ୍ଭୀର, ଜଣକ ପରେ ଜଣକୁ ଟାଣି ନେଉଛି। କେନ୍ଦ୍ରାପଡ଼ା ଭିତରକନିକା ଅଞ୍ଚଳରେ ଏବେ ଲୋକଙ୍କୁ ପାଣି ପିଆଇଲାଣି କୁମ୍ଭୀର। ଶନିବାର ଜଣେ ମହିଳାଙ୍କ ପରେ ଆଜି ପୁଣି ଜଣେ ବ୍ୟକ୍ତିଙ୍କୁ ଗାଧୋଉଥିବା ବେଳେ ଟାଣି ନେଇଛି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଜଗନ୍ନାଥପୁରର ପୁରୁଷୋତ୍ତମ ଧଳ। 2 ଦିନରେ 2 ଜଣ କୁମ୍ଭୀର ମୁହଁରେ ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
କୁମ୍ଭୀର ପାଟିରେ ମଣିଷ। କେନ୍ଦ୍ରାପଡ଼ା ଜଗନ୍ନାଥପୁର ଗାଁର ଏ ଦୃଶ୍ୟ ଏତେ ବିଭତ୍ସ ଯେ ସିଧାସଳଖ ଦେଖିବା କିମ୍ବା ଦେଖାଇବା ସମ୍ଭବପର ନୁହେଁ। ଆଜି ସକାଳେ ଗାଁର ପୁରୁଷୋତ୍ତମ ଧଳ ବ୍ରାହ୍ମଣୀ ନଦୀ ତୁଠରେ ଗାଧୋଉଥିବା ବେଳେ ହଠାତ୍ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏ ଦୃଶ୍ୟ ହେଉଛି ତା ପରର। ପୁରୁଷୋତ୍ତମଙ୍କୁ ଧରି ନଦୀରେ ବୁଲିବା ପରେ ଉଭାନ ହୋଇଯାଇଥିଲା ନରଖାଦକ। ଲୋକେ ମୋବାଇଲରେ ଦୃଶ୍ୟ କଏଦ କରିଥିଲେ ସିନା, କିନ୍ତୁ ଆଉ କିଛି କରିବାର ଚାରା ନଥିଲା। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ।
ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଦେଇଛୁ ଆଉ ବୋଟ୍ ସହିତ। ବୋଟ୍ ଅପରେସନ୍ ଭିତରେ ଆମେ ଦେଖୁଛୁ ଜାଗାରେ ତିନି ଚାରିଟା ଜାଗାରେ ଆମ ସନ୍ଦେହ ଜାଗା ଗୁଡ଼ାକ ଆମେ ବାରମ୍ବାର ବାରମ୍ବାର ଇନକ୍ୱାରି କରୁଛୁ ଏବଂ ବାରମ୍ବାର ସର୍ଚ୍ଚ ଅପରେସନ୍ ଜାରି ରହିଛି। କୁମ୍ଭୀର ବର୍ତ୍ତମାନ ଉଠୁଛି, ଦେଖାଦେଉଛି, ପୁଣି କୁଆଡ଼େ ହଜିଯାଉଛି। ଆମେ ତା ପଛେ ପଛେ ଅନୁଧ୍ୟାନ କରୁଛୁ।
ଏ ଗାଧଉଥିଲେ ସେଠି, ଆଉ ଦୁଇଟା ପିଲା ଗାଧଉଥିଲେ। ହଁ, କୁମ୍ଭୀର ନେଇଗଲେ। କାଳେ ଡାକିଛି ବୋଉଲୋ ମୋତେ, କୁମ୍ଭୀର ନେଇଗଲା ଦିନା।
ଶନିବାର ଭିତରକନିକା ଭେକ୍ଟ ଗାଁରେ ଉମାରାଣୀ ପରିଡ଼ା ନାମକ ଜଣେ ମହିଳା ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଟାଣି ନେଇଥିଲା କୁମ୍ଭୀର। ଆଉ ତାର 10 ଘଣ୍ଟା ପରେ ଉମାରାଣୀଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ମୁଣ୍ଡ ଗୋଡ଼ ମିଳିନଥିବା ବେଳେ ଏଠି ମାଂସ ଟୁକୁଡ଼ା ଟୁକୁଡ଼ା ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା।
ଭାଇ ଆଜି ନଈକି ଗାଧୋଇ ଯାଇଥିଲେ 12ଟା ବେଳେ, କିନ୍ତୁ ଆମ ଭାଇକି କୁମ୍ଭୀର ନେଇଗଲା। ତାପରେ କୁମ୍ଭୀର ନେବା ହେତୁ ଯେଉଁ ଆମର କୁମ୍ଭୀର ପାଳ ହେଇଛି, ଯଦି ପାଳିଛନ୍ତି ସେମାନେ କୁମ୍ଭୀର ଛାଡ଼ି ଦେଉଛନ୍ତି ଆଉ କୁମ୍ଭୀର ନଈରୁ ନେଉନାହାନ୍ତି। ଗଲା ବର୍ଷ ସାର୍ ଏଇରକମ ଗୋଟିଏ ହେଇଥିଲା।
ସେ ଗାଧଉଥିଲେ, ଆଉ ଜଣେ ତା ସାଙ୍ଗରେ ଗାଧଉଥିଲେ। ସେ ଗାଧେଇଲା ପରେ ସେ ତାକୁ ଟାଣିନେଲା। ସେ ତାକୁ ଡାକିଲା, କହିଲା ଦିନା ମୋତେ ନେଇଗଲା। ପାଟି କଲେ କ'ଣ, ବହୁତ ଲୋକ ତ ପାଟି କରୁଥିଲେ, ଆମେ ଜଣେ ପାଟି କରୁଥିଲୁ।
ପ୍ରତିବର୍ଷ ଭିତରକନିକାର ଆଖପାଖ ଅଞ୍ଚଳରେ କୁମ୍ଭୀର ଆକ୍ରମଣ ଯୋଗୁଁ ଲୋକଙ୍କର ଜୀବନ ଯାଉଛି। ବିଶେଷ କରି ମେ ଜୁନ୍ ମାସରେ କୁମ୍ଭୀରଙ୍କର ପ୍ରଜନନ ଋତୁ ରହିଥିବାରୁ ଏହି ସମୟରେ କୁମ୍ଭୀର ବେଶୀ ହିଂସ୍ର ହେଉଛନ୍ତି। ତେବେ ଅଘଟଣ ପରେ ଅଘଟଣ ଘଟି ଚାଲିଥିବା ବେଳେ ବନ ବିଭାଗର ନିଦ କିନ୍ତୁ ଭାଙ୍ଗୁନାହିଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।